ରାଜଧାନୀ ରାଜରାସ୍ତାରେ ଶିକ୍ଷକଙ୍କର ଗର୍ଜନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ରାଲି। 21 ଦଫା ଦାବି ନେଇ ରାଜରାସ୍ତାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଗୋଟିଏ ବିଦ୍ୟାଳୟ ଭିତରେ ସମାନ ଯୋଗ୍ୟତା ଥାଇ ସମାନ କାମ କରୁଥିବା ଶିକ୍ଷକମାନଙ୍କ ଭିତରେ ଦରମା, ଚାକିରି ସର୍ତ୍ତାବଳୀ ଆଦିରେ ତାରତମ୍ୟ ନ ରଖିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ, ଚାକିରିରୁ ଅବସର ନେବା ପରେ ପେନ୍ସନ୍ ଏବଂ ଭବିଷ୍ୟତ ନିଧି ପାଣ୍ଠି ମିଳିବାରେ ମଧ୍ୟ ଦେଖାଦେଉଥିବା ଅନିୟମିତତା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ 3 ଦିନ ଅହରାତ୍ର ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ସମଗ୍ର 30ଟି ଜିଲ୍ଲାରୁ ଆଜି 50,000 ଶିକ୍ଷକ ସମବେତ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ସେମାନଙ୍କ ଭିତରେ ଅନେକ ଅସନ୍ତୋଷ ଅଛି ଯେ ଯେଉଁମାନେ କି ଦୀର୍ଘ 30 ବର୍ଷ ଧରି ଟଙ୍କାଟି ଅନୁଦାନ ପାଉନାହାନ୍ତି, 194ଟି ବିଦ୍ୟାଳୟ ଏବଂ ଆଉ କିଛି ଯେଉଁମାନେ ଯୋଗ୍ୟ ହୋଇଛନ୍ତି ସେମାନଙ୍କୁ ସରକାର ଅନୁଦାନ ଦେବେ ବୋଲି 13 ମସିହାରେ ଯୋଗ୍ୟ ହୋଇଥିଲେ ମଧ୍ୟ ଅଦ୍ୟାବଧି ଅନୁଦାନ ପଇସା ପ୍ରଦାନ କଲେ ନାହିଁ।
ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, ମହିଳାମାନଙ୍କ ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଆମେ ବାଳିକା ସ୍କୁଲ ଆମେ ନିର୍ଯାତିତ ହେଉଛୁ। ତେଣୁ ଆମେ ଦାବି କରୁଛୁ ଆମର 610 ସହିତ ସ୍କିମ୍ ସହିତ ଆମର 110କୁ ମିଶ୍ରଣ କରନ୍ତୁ।
194 ଶିକ୍ଷକମାନଙ୍କ ପ୍ରଥମ ସେ ତାଙ୍କୁ ପୂର୍ଣ୍ଣ ଦରମା ଅନୁଦାନ ପ୍ରାପ୍ତ ଦେଉ, ଏ ଆମର ପ୍ରଥମ ଦାବି। 194 ବିଦ୍ୟାଳୟକୁ ପୂର୍ଣ୍ଣ ଦରମା ପ୍ରଥମ ଦାବି। ଏବଂ 2004ରୁ 13 ମସିହା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଆଜି ପାତର ଅନ୍ତର କରି 2014ରୁ ଯାଇଛି, 6ଟା ପୁରା ରେଗୁଲାର କରିଛି। 2004ରୁ 13 6ଟା ଇନକ୍ରିମେଣ୍ଟ ଦ୍ୱିତୀୟ ଦାବି।
ଆଜି ସେଇ ଶିକ୍ଷକ ଆଜି ରାଜରାସ୍ତାରେ ହେଇଛି। ଦୀର୍ଘ 10 ବର୍ଷ ଖଟି ସାରିଲା ପରେ କୌଣସି ପ୍ରାପ୍ୟ ନାହିଁ ଏବଂ ଯଦିଓ ପ୍ରାପ୍ୟ ମିଳିଲେ ଯେ ମୁଣ୍ଡାମୁଣ୍ଡି ଭାବରେ ସରକାର ସେମାନଙ୍କୁ ଆମମାନଙ୍କୁ ଦିଆଯାଉଛି, କୌଣସି ସେଭେନ୍ଥ ପେ ନାହିଁ, ଚାକିରିର ସର୍ତ୍ତାବଳୀ ନାହିଁ, ପେନସନ ନାହିଁ, ତାହେଲେ ଚାକିରିର ମୂଲ୍ୟ କ'ଣ?
ଅହରାତ୍ର ଧାରଣା ଦେବୁ, କର ବା ମର, ଉଠିବୁନି, ରାଜରାସ୍ତାରୁ ଉଠିବାର ନାହିଁ। ଯେପର୍ଯ୍ୟନ୍ତ ଦାବି ହାସଲ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏମିତି ଆମେ ଲଢ଼ିବୁ।